ମୁଖ୍ୟ ଲକ୍ଷ୍ୟ ତ ମୋର ଗୋଟେ ଜିନିଷ ଚିନ୍ତାଧାରା ଯେ ଆମେ ଯାହା ବି କରିବା ଭଲ କରିବା, ଯାହା ବି କରିବା ଶ୍ରେଷ୍ଠ କରିବା ପାଇଁ ଚେଷ୍ଟା କରିବା। ତେଣୁ ବାକି ଜିନିଷ ଲୋକମାନେ ଚିନ୍ତା କରିବେ କେତେ ଦୂର ଭଲ ହେଲା, କେତେ ଦୂର ଖରାପ ହେଲା। ଦେଖନ୍ତୁ, ଏଥିପାଇଁ ତ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବା ଆମର ପ୍ରିୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କୁ କି ଯାହା ପାଇଁ ମୋତେ ସେ ଆଜି ଏ ଜାଗାରେ ପହଞ୍ଚାଇଛନ୍ତି। ପଲିଟିକାଲି, ରାଜନୀତି କ୍ଷେତ୍ରରେ କିମ୍ବା ସମାଜସେବା କ୍ଷେତ୍ରରେ ମୁଁ ତ ସମାଜସେବାରେ କିଛି ମାତ୍ରାରେ କିଛି କାମ କରିଥିଲି, ହେଲେ ସରକାରଙ୍କ ତରଫରୁ ଯେଉଁ ସହଯୋଗ ମୋତେ ମିଳିଲା କି ମୋତେ କିଛି ପଦପଦବୀ ମିଳିଲା ସମାଜସେବା କରିବା ପାଇଁ ଯେ ଓଡ଼ିଶା ମୋ ପରିବାର, ତା ମାଧ୍ୟମରେ ମୁଁ କେନ୍ଦୁଝର ଜିଲ୍ଲାରେ କିଛି କାମ କରିବା ପାଇଁ ସୁଯୋଗ ପାଇଥିଲି। ଦେଖନ୍ତୁ, ଆପଣ ତ ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ 5T school କଥା କିମ୍ବା ଖେଳ କଥା କିମ୍ବା ଯେକୌଣସି ଡେଭଲପମେଣ୍ଟ ଜିନିଷ, ଆମେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ଆମେ ଚେଷ୍ଟା କରୁ ତ ସେଇଟା ଭଲ ହେବା ପାଇଁ। ଏମିତିକି 5T school ଭଲ କରିବା ପାଇଁ ଚେଷ୍ଟା କରିଥିଲୁ, ସେ ଆମେ ଓଡ଼ିଶାରେ ନମ୍ବର 1 ହେଇଥିଲୁ, ଏଥିପାଇଁ ଆମେ ଗର୍ବିତ। ଆମ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ ଥିଲା, ବିଶେଷ କରି ଆମର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ବହୁତ ସହଯୋଗ ଥିଲା। ଆଉ ଏ ଖେଳକୁଦ ପ୍ରତ୍ୟେକ ଜିନିଷ, ଯେକୌଣସି ଜିନିଷରେ ଆମେ ମୁଣ୍ଡ ଖେଳଉ, ଚେଷ୍ଟା କରୁ ଏଇଟା ଭଲ ହଉ, ଭଲଟା ତ ବେଷ୍ଟ ହୁଏ। ତ ସେଥିପାଇଁ ଆମେ ପଛରେ ଜାଣି ଆମକୁ ନିଜକୁ ଗର୍ବ ଅନୁଭବ କରୁ। ମୁଖ୍ୟ ଲକ୍ଷ୍ୟ ତ ମୋର ଗୋଟେ ଜିନିଷ ଚିନ୍ତାଧାରା ଯେ ଆମେ ଯାହା ବି କରିବା ଭଲ କରିବା, ଯାହା ବି କରିବା ଶ୍ରେଷ୍ଠ କରିବା ପାଇଁ ଚେଷ୍ଟା କରିବା। ତେଣୁ ବାକି ଜିନିଷ ଲୋକମାନେ ଚିନ୍ତା କରିବେ କେତେ ଦୂର ଭଲ ହେଲା, କେତେ ଦୂର ଖରାପ ହେଲା। ନାଇଁ, ଆଦର୍ଶ ପଞ୍ଚାୟତ କଥା ମୁଁ କହିବିନି। ମୌଳିକ ସୁବିଧା ଯେଉଁମାନେ ଯେଉଁ ଗୁଡ଼ା ରହିଛି କିମ୍ବା ନବୀନ ପଟ୍ଟନାୟକଙ୍କର ଯେକୌଣସି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ସୁବିଧା ରହିଛି, ସେ ପ୍ରତ୍ୟେକ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନେ ପ୍ରତ୍ୟେକ ସୁବିଧା ପାଆନ୍ତୁ, ପଞ୍ଚାୟତ ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନେ ପ୍ରତ୍ୟେକ ସୁବିଧା ପାଆନ୍ତୁ, ଏହା ମୋର ମୁଖ୍ୟ ଦାୟିତ୍ୱ ରହିବ।
ଆମ ଅଞ୍ଚଳରେ ପ୍ରଦୀପ ସାହୁ ଜଣେ ଜଣାଶୁଣା ସମାଜସେବୀ, ଆଗରୁ ବହୁତ ଚର୍ଚ୍ଚାରେ ମଧ୍ୟ ଥିଲେ। କରୋନା ଟାଇମ୍ରେ ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକି ଲକ୍ଷେ ଟଙ୍କା ଡୋନେଟ୍ କରିଥିଲେ। ତାପରେ କୁହନ୍ତୁ 5T school କଥା କୁହନ୍ତୁ, 5T ସ୍କୁଲରେ ଆମ ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ହାଇସ୍କୁଲ 1 ନମ୍ବର ମାନ୍ୟତା ପାଇଛି। ତାପରେ କୁହନ୍ତୁ ଖେଳ କଥା କୁହନ୍ତୁ ଆଜ୍ଞା, ଖେଳ କଥା ଆମର ଦୁଇ ଦୁଇ ଥର ଖେଳ ହେଇଛି। ଗୋଟେ ଥର ଏବେ ଅଲମ୍ପିକ୍ ଟୋଟାଲ କ୍ରିକେଟ ହେଉ କିମ୍ବା ବ୍ୟାଡ଼ମିଣ୍ଟନ ହେଉ, ଫୁଟବଲ ହେଉ, ସେଥିରେ ସେ ଆଗ୍ରତ। ତାପରେ ଆମର ରକ୍ତହୀନତା, ଯେଉଁ ଭାଇମାନେ ମାଆମାନେ ଯେଉଁମାନେ ରକ୍ତରେ ଜୀବନ ଚାଲିଯାଉଛି, ସେଥିରେ ରକ୍ତବିନ୍ଦୁ ସଂଯୋଜକ ଆମର କେଉଁଝର ଜିଲ୍ଲାର ମଧ୍ୟ ପ୍ରଦୀପ ସାହୁ ଅଛନ୍ତି, ସେ 1 ନମ୍ବର ମଧ୍ୟ ରହିଛନ୍ତି। ଆଉ ଆମେ ଆଜି ତାଙ୍କୁ ପାଇକି ଆମ ରାମଚନ୍ଦ୍ରପୁର ପଞ୍ଚାୟତର ନୂତନ ସରପଞ୍ଚ ଭାବେ ତାଙ୍କୁ ଆମେ ବହୁତ ଖୁସି। ଆମ ଅଞ୍ଚଳର ବିକାଶ, ଆମ ପଞ୍ଚାୟତର ବିକାଶ ଘସିପୁରା ବ୍ଲକରେ 1 ନମ୍ବର ହେବ, ଯେମିତି ଆମ ରାମଚନ୍ଦ୍ରପୁର ପଞ୍ଚାୟତ ଆଦର୍ଶ ପଞ୍ଚାୟତ ଭାବରେ ଗଠନ ହେବ, ସେ ପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା। ତାପରେ ଆମେମାନେ ବହୁତ ଖୁସି, ଆଜି ଆମ ରାମଚନ୍ଦ୍ରପୁର ପଞ୍ଚାୟତ ଏମିତି ସାଜସଜା କରିଛନ୍ତି। ତାପରେ ରାମଚନ୍ଦ୍ରପୁର ଆମର ଯେଉଁ ପଞ୍ଚାୟତ ନୂତନ ଭାବେ ଦେଖାହେଉଛି, ନୂତନ ସରପଞ୍ଚକୁ ନୂତନ ଭାବେ ଦେଖାହେଉଛି, ତାଙ୍କୁ ଆହୁରି welcome କରିବା ପାଇଁ ଚାହୁଁଛୁ। ଆମେ ଆହୁରି ଧନ୍ୟବାଦ ଦେବୁ, ସାଧୁବାଦ ଦେବୁ। ଆମ ପଞ୍ଚାୟତ ଗଠନରେ ଆହୁରି ତୃଣମୂଳ କାର୍ଯ୍ୟକ୍ରମ ହେଉ, ଆମ ଅଞ୍ଚଳ ବିକାଶ ହେଉ।